ଅଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଆଜି ସଂଖ୍ୟା ବହୁଳ ହାସଲ କରି ଶାସନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଔଦ୍ଧତ୍ୟ ଦେଖାଉଥିଲେ ତିନୋଟି ଯାକ କୃଷି ଆଇନ ବିଷୟରେ, ଆଜି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏହା ତାଙ୍କ ପାଇଁ ଗୋଟିଏ ପୁରା ଝଟକା। ଔଦ୍ଧତ୍ୟ ଏବଂ ଜନମତକୁ ଅସମ୍ମାନ କରିବାର ଇଏ ଗୋଟିଏ ପରିଚୟ ମିଳିଛି। ଏପର୍ଯ୍ୟନ୍ତ କୃଷକ ଭାଇମାନଙ୍କ ତରଫରୁ ତାଙ୍କର ମତାମତ କିଛି ମିଳିନାହିଁ। ତାଙ୍କ ମତାମତ ମିଳିଲା ପରେ ପୁଣି ଏ ବିଷୟଟି କିପରି ଆଗକୁ ଯାଉଛି, ତାହା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ପ୍ରମାଣିତ ହେଇଛି ସୁପ୍ରିମକୋର୍ଟ ନିଷ୍ପତ୍ତି ଦ୍ୱାରା, ଯେଉଁମାନେ ଅଗଣତାନ୍ତ୍ରିକ ଭାବରେ ଶାସନ କରି ସଂଖ୍ୟାବହୁଳ ନାଁରେ ମନ ଇଚ୍ଛା କାରବାର କରୁଛନ୍ତି, ସେମାନଙ୍କ ପାଇଁ, ବିଶେଷ ଭାବରେ ମୋଦି ମହାଶୟଙ୍କ ପାଇଁ ଏହା ଗୋଟିଏ ବଡ଼ ଧକ୍କା।